କ୍ରିୟାଯୋଗ କମ୍ପ୍ଲିଟଲି ପ୍ରାକ୍ଟିକାଲ, କୌଣସି ସାମ୍ପ୍ରଦାୟିକ ଭାବ ନାହିଁ, କୌଣସି ଇଷ୍ଟ ଏଇ ଇଷ୍ଟ ମୋର ସେମିତି କିଛି ଭାବ ନାହିଁ। ଏଇ ମନ୍ତ୍ର କ୍ରିୟାଯୋଗ ଦୀକ୍ଷାରେ କୌଣସି ମନ୍ତ୍ର ନାହିଁ। କାରଣ ପରମାତ୍ମା ଆପଣ ଦେଖନ୍ତୁ, ସବୁ ଦେବାଦେବୀଙ୍କର ମନ୍ତ୍ର ଅଛି ନା ନାହିଁ? ଅଛି। ଆପଣ ଦେଖିଛନ୍ତି ଜଗନ୍ନାଥଙ୍କର ମନ୍ତ୍ର ଅଛି? ଜଗନ୍ନାଥଙ୍କର ମନ୍ତ୍ର କିଛି ନାହିଁ। ପରମାତ୍ମା ପରମବ୍ରହ୍ମଙ୍କର ମନ୍ତ୍ର ଅଛି। ଏଇଟା ପରମାତ୍ମା ପରମବ୍ରହ୍ମଙ୍କ ମନ୍ତ୍ର, ଏହାକୁ ଭଜନ କଲେ ପରମାତ୍ମା ପରମବ୍ରହ୍ମ ପ୍ରାପ୍ତି ଲେଖା ଅଛି। କେତେ ପ୍ରକାର ଅହଙ୍କାରରେ ଅଜ୍ଞାନତାରେ ଆମେ ଦିନ କାଟୁଛେ। ପ୍ରକୃତ ଆଲୋକର ସନ୍ଧାନ ଦେଲା ପରେ ଆପଣ ଅନ୍ଧ, ସେ ଆଲୋକକୁ କେମିତି ଦେଖିବେ? ଆପଣ ଭିତରେ ଜ୍ଞାନ ଆସିଲେ, ଆଖି ଥିଲେ ଆପଣ ସେ ଆଲୋକକୁ ଦେଖିପାରିବେ, ଜାଣିପାରିବେ। ଯଦି କ୍ରିୟା ଯୋଗକୁ ଅଭ୍ୟାସ କରିବେ, ଆପଣ ଭିତରେ ଜ୍ଞାନର ଚକ୍ଷୁ, ଥାର୍ଡ I ସଂସାର ଭିତରେ ରହି ଖୋଲିଯିବ। କିନ୍ତୁ ଆମେ ଅଭ୍ୟାସ କରୁନେ, ଆମର ନିଷ୍ଠା ନାହିଁ। ଆମେ ଖାଇବା, ଆଜି ଜଣେ ପଚାରିଲେ, ବାବା କେତେ ଥର ଧ୍ୟାନ କରିବା? ଆମେ କହିଲୁ କେତେ ଥର ଖାଉଛନ୍ତି? ନା 3 ଟାଇମ୍ସ। କହିଲି ମଝିରେ ମଝିରେ ବି ଟିଫିନ୍ ହେଇଯାଉଥିବ ନା? ହଁ। ଯଦି କିଏ ଆଣିଲେ ବନ୍ଧୁବାନ୍ଧବ, ଆଉ ବି ଖିଆ ହେଇଯାଉଥିବ। ଯଦି ବାହାଘର 3ଟା ଭୋଜି ଗୋଟାଏ ଦିନରେ ପଇଲା, ବନ୍ଧୁ ମନ ଦୁଃଖ କରିବେ, କୋଉଠି ଚିକେନ, କୋଉଠି ମଟନ, କୋଉଠି ବିରିୟାନୀ, ତା ବି ଖିଆ ହେଇଯାଉଥିବ, କୋଉଠି ଟିକେ ବି ପିଇଦେବ ପଡୁଥିବ, କାରଣ ବନ୍ଧୁ ମନ ଦୁଃଖ କରିବେ ନା। ତୁମେ ଯୋଉ ବନ୍ଧୁ ପାଖରେ କହିକି ଆସିଥିଲ ଯେ ରିଅଲ ବନ୍ଧୁ, ସିଏ ଆଉ ମନ ଦୁଃଖ କଲେ କି କ'ଣ କଲେ ସେ କଥା ଆଉ ମନେ ନାହିଁ। ସଂସାରରେ ଦବା ନବା ବନ୍ଧୁ, ନଦେଲେ କିଏ କାହାର ବନ୍ଧୁ ତୁମେ ମୋହର। ନା ଏଠି ଆମେ ବନ୍ଧୁଙ୍କ ନାମରେ ପାରେଇ ହେଉଛେ। ଆମର ମନ, ଆମ ଇନ୍ଦ୍ରିୟଗଣ, ଆମ ପ୍ରକୃତିଗଣ ଆମକୁ କ'ଣ କରୁଛି? କବଳିତ କରି ରଖିଛି। ଆମର ଆତ୍ମବୋଧ ଅବସ୍ଥା ନାହିଁ, ଆମର ଦେହବୋଧ ଅବସ୍ଥା। କହିବାର ଉଦ୍ଦେଶ୍ୟ, 3 ଜାଗାକୁ ଆଟେଣ୍ଡ କରି 3 ଥର ଖାଇ ଦେଇପାରିଲେ, କିନ୍ତୁ ସାଧନା ଯେ ଆଜି 2 ଥର ହେଇଛି, କାଲି 3 ଥର ହବ, ପରଦିନ 4 ଥର ହବ, ତା ପରଦିନ 5 ଥର ହବ, ସେ କଥା ଆମର ହେଇପାରିବ ନାହିଁ। ନା ନା, ସକାଳେ ଧ୍ୟାନ କରିଦେଇଛି, ସନ୍ଧ୍ୟାବେଳେ ଧ୍ୟାନ କରିଦେଇଛି, ଆଉ କ'ଣ ଧ୍ୟାନ? ମନ କେଡ଼େ ଚାଲାକ, ରାତି 3ଟାରୁ ଉଠିଛି, ଗାଧେଇ ପାଧେଇ ବସିଛି, ପୁଣି ଆଉ ଧ୍ୟାନ କରିବି ନା ବୁଲିବାକୁ ଯିବି? କେହି ଯେତକ ବସିଛ, କେହି ଏକ୍ସଟ୍ରା କେବେ ଧ୍ୟାନ ବଢ଼େଇ ଦେଇଛ? You ask your mind, you ask your conscience. ନା ଆଜି ସତ୍ସଙ୍ଗ ସବୁ କାମ ଛାଡ଼ିଯିବି, ନା ସେଠି 4ଟା ଭୋଜି ଠିକ୍ ଟାଇମ୍ ଦେଖି ମୁଁ ମୋର ଯିବି, ସିଟି ଆଟେଣ୍ଡ କରିବି, ସିଟି ଆଟେଣ୍ଡ କରିବି, ସିଟି ଆଟେଣ୍ଡ କରିବି, ସିଟି ଆଟେଣ୍ଡ କରିବି। ସାର୍ଟିଫିକେଟ୍ ବସିଯିବ, ଆସିଥିଲେ ବନ୍ଧୁ। ଆମେ ଅଜ୍ଞାନତା ଭିତରେ ରହିଛେ, ଆମ ଭିତରେ ଜ୍ଞାନ ନାହିଁ। ସାଧନା କଲେ ଫାଷ୍ଟ ସେଥିଲାଗି କ୍ରିୟା ଯୋଗରେ କୁହାହେଇଛି, ତପସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟାଯୋଗ, ପାତଞ୍ଜଳି ଲେଖିଛନ୍ତି। କ'ଣ ତପ? ବହୁ ଥର ବାବା କହିଛନ୍ତି, ପିଣ୍ଡରେ ଏବଂ ବ୍ରହ୍ମାଣ୍ଡରେ ଖରା, କୁହୁଡ଼ି, କାକର, ମାନ ଅପମାନ, ନିର୍ଯାତନା, ଦୁଃଖ କଷ୍ଟ, କିଏ ଗାଳି ଦବ ସେ ଗାଳି ଦେଲେ, କିଏ ମର୍ଡର କରିବାକୁ କହିଲେ ଟଙ୍କା ପାଇକି ମର୍ଡର କରିବେ ବାବାଙ୍କୁ, ସେଇ ନାଇଁ କି? କିଏ ଫୁଲମାଳ ପିନ୍ଧେଇଲେ ସେଇ, କିଏ ଆଣିକି ପ୍ରସାଦ କ୍ଷୀରି ପୁରୀ ଦେଲେ ସେଇ। ଜଣେ ସାଧୁ ତପସ୍ୟା କରୁଥିଲେ, ଶୀତ ଦିନ ଦେଖିଲେ ସାଧୁ ଜଣ ତପସ୍ୟା କରୁ। ମାରୱାଡ଼ି ମାନେ ସାଧୁମାନଙ୍କୁ କମଳ ଲୋଟା ଆଉ ଖାଦ୍ୟ ବସ୍ତ୍ର ସବୁବେଳେ ଦିଅନ୍ତି। ଦେଖନ୍ତୁ, ସେଥିଲାଗି ମାରୁଆଡ଼ି ମାନେ କେତେ ଧନୀ, ତାଙ୍କର ଆଉ ଜାତକ ଗ୍ରହ ଆଉ କିଛି ନାହିଁ। ଯିଏ ଏବେ ଦରିଦ୍ର, ସେ ଦେଇନଥିଲା, ସେଥିଲାଗି ଦରିଦ୍ର। ଏବେ ଦଉନାହିଁ, ମୁଁ ମୋର ଭାବକୁ ଧରିକି ମାଡ଼ିକି ବସିଛି, ସିଏ ପୁଣି ଆଗାମୀକି ପୁଣି କ'ଣ ହବ? ଦରିଦ୍ର ହବ। ତେଣୁ ସାଧୁ ବସିଛନ୍ତି, ଜଣେ ମାରୁଆଡ଼ି ଆସିଲେ, ତାକୁ କ'ଣ କଲେ ନା ଘୋଡ଼େଇ ଦେଲେ ସାଧୁଙ୍କୁ। ସାଧୁ ତ ଧ୍ୟାନସ୍ଥ ନା, ସାଧୁର ପ୍ରତିକ୍ରିୟା ନାହିଁ। କହିଲେ ଭଗବାନ ତମକୁ ଏମିତି ରଖନ୍ତୁ। ପୁଣି ବସିଛନ୍ତି, ସେମିତି ବସିଛନ୍ତି। ଆଉ ଜଣେ ଚୋର ଆସିଲେ, ଆରେ ବାବାଜୀ ଆଖି ବୁଜି ବସିଛି, ନୂଆ ସାଲଟା କେତେ ସୁନ୍ଦର ଦେଖାଯାଉଛି, ତାକୁ ସେ ନେଇ ଚାଲିଗଲେ। ଭଗବାନ ତୁମକୁ ଏମିତି ରଖିଥାନ୍ତୁ, ଭଗବାନ ତୁମକୁ ଏମିତି ରଖିଥାନ୍ତୁ। ବୁଝିପାରୁଛନ୍ତି? ସାଧୁଙ୍କର ପ୍ରତିକ୍ରିୟା ନାହିଁ। ସିଏ ଏମିତି ଦଉଥା, ତାର ମିନିଂ ଅନେକ ଅଛି। ତୁମେ ବି ଏମିତି ଦଉଥାଅ, ସିଏ ଦାତା ହଉଥାଉ, ତୁମେ ସବୁବେଳେ ଗ୍ରହୀତା ହଉଥାଅ। ତେଣୁ ବାବାଜୀ ମହାରାଜ କହିଛନ୍ତି କଥା ସବୁ ଖଣ୍ଡିଆ। ସାଧୁ ସେବା ମହାପୁଣ୍ୟ। ସାଧୁ ସେବା କଲେ, ଗୁରୁଙ୍କ ସେବା କଲେ ଭଗବତ ପଥ ପ୍ରାପ୍ତିର ପଥ ପରିଷ୍କାର ହେଇଯାଏ। ସାଧୁଙ୍କୁ ମାରିଲେ ମଧ୍ୟ ଭଗବତ ପଥ, ଭଗବତ ପ୍ରାପ୍ତିର ପଥ ମଧ୍ୟ ପରିଷ୍କାର ହେଇଯାଏ। ତେଣୁ ସମସ୍ତେ ଭଗବାନଙ୍କ ସୃଷ୍ଟି ରହିବେ, ସବୁକିଛି ଭଗବାନଙ୍କ ଲୀଳା ଆଉ ଖେଳା। ତାଙ୍କ ଲୀଳା ଖେଳାକୁ ଦେବତା ମାନେ ବୁଝିପାରନ୍ତି ନାହିଁ। ତପ ଏରା ସବୁ ସହିବେ। କିଏ କରେ ନିନ୍ଦା ଅହଙ୍କାର, କିଏ ପୁଣି କରେ ନମସ୍କାର, କିଏ ବା କରେ ନିନ୍ଦା ସ୍ତୁତି, କିଏ ବା ଉପହାସେ ହସନ୍ତି। ଅଦୃଷ୍ଟ ମାନି ଅବଧାନେ, ଚିତ୍ତ ବୋଧିବ ସାବଧାନେ। ଅଦୃଷ୍ଟ ଏସବୁ ମୋ କର୍ମର ଫଳ, ଏସବୁ ଭଗବାନଙ୍କର ଇଚ୍ଛା। ଚିତ୍ତ ମନକୁ ଚିତ୍ତ ଏମିତି ଏମିତି ହେଉଛି, ବିକୃତ ଅବସ୍ଥା, ଉଠା ପକା କରିବି, ଗୋଟେ ଲୋକ ପାଖକୁ ଫୋନ କରିବି, ଯଦି ମୁଣ୍ଡରେ ମନରେ ଚିତ୍ତରେ ପଶିଗଲା କ'ଣ ରଖିବ? ସେ ଫୋନ କରିବା ପର୍ଯ୍ୟନ୍ତ ସେ ବ୍ୟସ୍ତ ହବ ନା। ଆଉ ଗୋଟେ ଲୋକ ମଦ ପିଇବ, ସମୟ ହେଇଗଲା, ସେ କ'ଣ ଜମା ରହିବ? ଯେମିତି ହେଲେ ଯାଇ ମଦ ପିଇ ଦେଇ ପଳେଇ ଆସୁଛି ନା ଆଉ। ତେଣୁ ଚିତ୍ତ ବୋଧିବ ସାବଧାନ। ତପ ପିଣ୍ଡରେ ଆଖି ଚାହୁଁଛି ଦେଖିବି, କାନ ଚାହୁଁଛି ଶୁଣିବି, ଚର୍ମ ଚାହୁଁଛି ସ୍ପର୍ଶ କରିବି, ନାକ ଚାହୁଁଛି ଗନ୍ଧ ନେବି, ଜିହ୍ୱା କହୁଛି ମଧୁର ରସକୁ ଆସ୍ୱାଦନ କରିବି। ଜ୍ଞାନେନ୍ଦ୍ର ଯେମିତି ଚାହୁଁଛନ୍ତି, କର୍ମେନ୍ଦ୍ରିୟ ମଧ୍ୟ ସେମିତି ଚାହୁଁଛନ୍ତି, ଉଠା ପକା କରୁଛନ୍ତି ସମସ୍ତଙ୍କୁ। ସବୁଟାକୁ ତୁମେ ମାରିବ। ଆଖିକି ଦେଖିବାକୁ ଦବ ନାହିଁ, କାନକୁ ଶୁଣିବାକୁ ଦବ ନାହିଁ, ଚର୍ମକୁ ସ୍ପର୍ଶ କରିବାକୁ ଦବ ନାହିଁ, ନାକ ସୁଗନ୍ଧ ନେବାକୁ ଦବ ନାହିଁ, ଜିହ୍ୱା ରସାସ୍ୱାଦନ କରିବାକୁ ଛାଡ଼ିବନି। କହିଲେ ବହୁତ ସମୟ ଲାଗିବ। ଯଦି ସମର୍ପିତ ହେଇଯାଇଥିବେ କ୍ରିୟା ଯୋଗରେ ଅତି ଇଜି ଟେକ୍ନିକ୍, ଆପଣ 10ଟା ଇନ୍ଦ୍ରିୟକୁ ମନକୁ ପୁରା ସମର୍ପଣ କରିଦେବେ, ପୁରା ଆୟତ୍ତ କରିନେବେ, ପୁରା କଣ୍ଟ୍ରୋଲ କରିଦେବେ। ତେଣୁ କେତେ ସୁନ୍ଦର କଥା ଏ ଦୁଇଟା କ୍ରିୟାରେ ହିଁ ରହିଛି। ତପ ସବୁଟାକୁ ଆପଣ ସହିଲେ, ଖରା ହେଇଛି ବ୍ୟସ୍ତ ନାହିଁ, ବର୍ଷା ହେଉଛି ବ୍ୟସ୍ତ ନାହିଁ, ଆଉ ଶୀତ ହେଉଛି ବ୍ୟସ୍ତ ନାହିଁ, କିଏ କ'ଣ ଇନ୍ଦ୍ରିୟଗଣ ଭୋଗ କରିବାକୁ ଚାହୁଁଛନ୍ତି ଆନନ୍ଦରେ ସହି ନେବେ। ଲାହିଡ଼ି ବାବା କହିଲେ, ଯେତେବେଳେ କାମ ଚିନ୍ତା ତୁମ ଭିତରେ ଆସୁଛି, ତୁମେ ବସି କ୍ରିୟା ଅଭ୍ୟାସ କର, ଦେଖ ସେଇ ମୁହୂର୍ତ୍ତରେ ସେ କାମ ଚିନ୍ତା କୁଆଡ଼େ ପଳେଇବ। ଯେହେତୁ ଖାଦ୍ୟ ଖାଉଛ, ନିଦ ହବ, ନିଦ ହେଲା ମାନେ ଝାଡ଼ା ପରିସ୍ରା ହବ। ଆଉ ଝାଡ଼ା ପରିସ୍ରା ଯଦି ହେଲା, ନିଦ ଯଦି ହେଲା, ତାହେଲେ ମୈଥୁନ ଚିନ୍ତା ଗୋଟେ କାହିଁ ନ ହବ? ଜମା ବ୍ୟସ୍ତ ହବ ନାହିଁ। ସେ ଆସିବ, ସେ ପଳେଇବ, ତୁମେ ସାଧନାରେ ବସିଯାଅ। ଗୋଟେ ବଡ଼ କଥା, ଆମେ ପରମାତ୍ମା ପରମବ୍ରହ୍ମଙ୍କର ଅଂଶ ବିଶେଷ। ଯଦି ମନରେ ଥବ, ସେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ସତ ମାଗିଲେ ସତ ଦଉଛନ୍ତି, ଅସତ ମାଗିଲେ ଅସତ ଦଉଛନ୍ତି। ସତରେ ଯଦି ହୃଦୟର ସହିତ ତୁମେ ପ୍ରେୟାର କରିବ, ଗୋଟେ ଆପ୍ଲିକେସନରେ କ'ଣ ହୁଏ?
ସେଇଭଳିଆ ବ୍ୟକ୍ତିତ୍ୱ ହେଇଥିଲେ ଗୋଟେ ଆପ୍ଲିକେସନରେ ହବ। ଯଦି ଅତି ପରିଚୟ ଥବ, ଅତି ଜଣାଶୁଣା ଥବ ଏବଂ ଦବା ନବାର ଆଦାନ ପ୍ରଦାନ ଥବ, ଏତେ ଲୋକ ସଞ୍ଜୟ ମୋତେ ଏତେ କଥା ଦେଇଛନ୍ତି, ସମସ୍ତ ଇନ୍ଦ୍ରିୟକୁ ଯିଏ ଜୟ କରିଛି ସଞ୍ଜୟ ନା, ଯାହାର ଦିବ୍ୟ ଦୃଷ୍ଟି ଅଛି, ଆଉ ସିଏ ଗୋଟେ କଥା କହୁଛି ମୁଁ ରଖିବି ନାହିଁ। ସେଭଳି ପରମପିତା ପରମ ବ୍ରହ୍ମକୁ କର ଯେ ଯୋଗ୍ୟ ସନ୍ତାନ ହେଇଥିବ, ସେ ଗୋଟିଏ ଆପ୍ଲିକେସନରେ ସାଙ୍କସନ୍ କରିଦେବେ। ଯଦି ରିଲେସନ୍ ନଥିବ, ସମ୍ପର୍କ ନଥିବ, ଦବା ନବା ନଥିବ, ଯେତେ ଆପ୍ଲିକେସନ୍ ଦେଲେ ସେମିତି ପଡ଼ିଥିବ। ଯେତେବେଳେ ସେଇ ଅବସ୍ଥା ଆସିଯିବ, ଆପ୍ଲିକେସନ୍ ମାଧ୍ୟମରେ ସେଇ ଅବସ୍ଥା ଆସିଯିବ, ସେତେବେଳେ ପରମପିତା ପରମ ବ୍ରହ୍ମ ତମର ଆପ୍ଲିକେସନକୁ ଗ୍ରାଣ୍ଟ ସାଙ୍କସନ୍ କରିଦେବେ। କ'ଣ କରିଦେବେ? କି ଚାବିକାଠି ତାଙ୍କ ପାଖରେ ଅଛି? ତମ ଭିତରେ ଆଉ କ'ଣ କାମ ଚିନ୍ତା ରହିବ ନା କାଞ୍ଚନ ଚିନ୍ତା ରହିବ? ସବୁରି ମୂଳରେ ହେଉଛି କ୍ରିୟା ବା ସମର୍ପଣ। ସ୍ୱାଧ୍ୟାୟ, ନିଜକୁ ଗୀତା ପଢ଼ିବେ, ଭାଗବତ ପଢ଼ିବେ, ମହାପୁରୁଷଙ୍କ ଜୀବନୀ ପଢ଼ିବେ, ବେଦ ବେଦାନ୍ତ ପାଠ କରିପାରିବେ ନାହିଁ। ଆଉ ସ୍ୱାଧ୍ୟାୟ, ସେଲ୍ଫ ଷ୍ଟଡି, ସେଲ୍ଫ ଆନାଲିସିସ୍ କରିବେ, ମୁଁ କିଏ, କେଉଁଠି ଥିଲି, କେଉଁଠାକୁ ଆସିଛି, ତାର ପରିଚୟ। ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଈଶ୍ୱରଙ୍କ ପାଖରେ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିବେ। ଏ ପ୍ରଭୁ, ସବୁ ତୁମର, ସବୁ ତୁମେ। ଚିନ୍ତନ କର, ବିଚାର କର। ସାଧନା କରି କରି ଗଲେ ସେ ଅବସ୍ଥା, ସେ ବୋଧ ହିଁ ଦିନେ ଆସିବ। ସେତେବେଳେ ଖାଲି ଆନନ୍ଦ ଆଉ ଶୂନ୍ୟ ଅବସ୍ଥା, ମନ ଅମନରେ ପରିଣତ ହେଇଯାଇଥିବ, ମନର ନିରୋଧ ଅବସ୍ଥା ଆସିଯାଇଥିବ, ମନ ଅନ୍ତର୍ମୁଖୀ ହେଇଥିବ, ମନ ଆଉ ବହିର୍ମୁଖୀ ହେଇନଥିବ।